ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଚାଷୀ ଙ୍କ ସ୍ୱାର୍ଥ ପାଇଁ 11 ଦଫା ଦାବି କୁ ନେଇ ନବନିର୍ମାଣ କୃଷକ ସଂଗଠନର କୁଜଙ୍ଗ ଶାଖା ପକ୍ଷରୁ କୁଜଙ୍ଗ ତହସିଲ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଧାରଣା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ଚାଷୀ ପରିବାରର ଆର୍ଥିକ ମାନଦଣ୍ଡକୁ ଦୋହଲାଇ ଦେଇଛି। ସ୍ୱାମୀନାଥନ କମିଟିର ସୁପାରିଶ ଅନୁସାରେ ଚାଷୀ ଉତ୍ପାଦନ କରୁଥିବା ସାମଗ୍ରୀର ମୂଲ୍ୟ ବଢ଼ାଇବା ବଦଳରେ ଚାଷ କ୍ଷେତ୍ରକୁ ପୁଞ୍ଜିପତିମାନଙ୍କ ହାତକୁ ଟେକିଦେବାକୁ ପ୍ରୟାସ କରୁଛନ୍ତି ସରକାର, ଯାହାକୁ ବିରୋଧ କରିଛି ନବନିର୍ମାଣ କୃଷକ ସଂଗଠନ। ଏ ସମ୍ପର୍କିତ 11 ଦଫା ଦାବି ଯଥା ମଣ୍ଡି ବ୍ୟବସ୍ଥାର ଘରୋଇକରଣ ଆଇନ, ଅତ୍ୟାବଶ୍ୟକୀୟ ସାମଗ୍ରୀ ଆଇନର ସଂଶୋଧନ ପ୍ରସ୍ତାବ ପ୍ରତ୍ୟାହାର କରିବା ସହିତ ଚାଷୀମାନଙ୍କ ସ୍ୱାର୍ଥ ପାଇଁ ଚାଷୀର ବିଲକୁ ସଠିକ୍ ସମୟରେ ଜଳ ଯୋଗାଇବା ଏବଂ ଉଦ୍ବୃତ୍ତ ବର୍ଷା ଜଳକୁ ନିଷ୍କାସନ କରିବା ପାଇଁ ଡ୍ରେନେଜ ବ୍ୟବସ୍ଥା, ଚାଷୀଙ୍କୁ ସୁରକ୍ଷା ଭତ୍ତା ପ୍ରଦାନ କରିବା, ଧାନ କ୍ୱିଣ୍ଟାଲ ପ୍ରତି 5000କୁ ବୃଦ୍ଧି କରିବା, ପାନୀୟ ଜଳ ଯୋଗାଣ ଓ ସାରର ଅଭାବୀ କଳାବଜାରୀକୁ ରୋକିବା ପ୍ରଭୃତି ଦାବିରେ ତହସିଲ ସମ୍ମୁଖରେ ଧାରଣା ଦିଆଯାଇଥିଲା। କୋଭିଡ କଟକଣାକୁ ପାଳନ କରି ସଂଗଠନର କର୍ମକର୍ତ୍ତାମାନେ ଏହି ଧାରଣାରେ ସାମିଲ ହେବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11 ଦଫା ଦାବିର ସମ୍ବଳିତ ଏକ ଦାବିପତ୍ରକୁ କୁଜଙ୍ଗ ତହସିଲଦାରଙ୍କୁ ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ନିଗମାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆପଣ ପରିଚୟ ଦିଅନ୍ତୁ।
ଆମେ ନବନିର୍ମାଣ କୃଷକ ସଂଗଠନର ମୁଁ ଜଣେ ସକ୍ରିୟ ସଭ୍ୟ ଅଛି ଏବଂ ମୋ ନାଁ ହେଉଛି ହିରଣ୍ୟ କୁମାର ମାଝୀ। ନବନିର୍ମାଣ କୃଷକ ସଂଗଠନ ଆଜି ତ ନୁହଁ, ସବୁବେଳେ ସେ ଓଡ଼ିଶାର ପାଇଁ, ସବୁବେଳେ ଚାଷୀଙ୍କ ପାଇଁ ଲଢ଼େଇ କରି ଆସୁଛି। ଚାଷୀଙ୍କର କଥା ହେଉଛି କ'ଣ, ତ୍ରୁଟିପୂର୍ଣ୍ଣ କୃଷିନୀତି, ଭିତ୍ତିଭୂମିର ଅଭାବ, ପ୍ରଶାସନିକର ଦୁର୍ବଳତା, ସରକାର ରାଜନେତାମାନଙ୍କର ଆଭିମୁଖ୍ୟ, ଆଜି ଚାଷୀ କୂଳ ମରଣ ଯନ୍ତାରେ ପଡ଼ି ଛଟପଟ ହୋଇ ତ୍ରାହି ତ୍ରାହି ଡାକୁଛନ୍ତି।
ମୁଁ ନବନିର୍ମାଣ କୃଷକ ସଂଗଠନର କୁଜଙ୍ଗ ବ୍ଲକ ଶାଖାର ସଂଯୋଜକ ବିଭୂତି ଭୂଷଣ ଜେନା, ଘୋଡ଼ାମରା, ଗୋଟିଆପୁର। ଆଉ ଆଜି ଯେଉଁ 27 ତାରିଖରେ ଯେଉଁ ବିକ୍ଷୋଭ କରାଯାଉଛି କୁଜଙ୍ଗ ତହସିଲ ଆଗରେ, ଆର ମୁଖ୍ୟ କାରଣ ହେଉଛି ଆମର 29 ମୌଜାର ପାଣି ନିଷ୍କାସନ ହୋଇପାରୁନି। ୟା ପାଇଁ 2 ବର୍ଷ ହେଲା ବାରମ୍ବାର ଦାବିପତ୍ର ଦିଆହେଲା ସତ୍ତ୍ୱେ ବି ଆର ପ୍ରଶାସନିକ ଅଧିକାରୀ ଯେଉଁମାନେ କୁଜଙ୍ଗ ଦାୟିତ୍ୱରେ ଅଛନ୍ତି, ସେମାନେ ଆର କିଛି ପ୍ରତିକାରର ବ୍ୟବସ୍ଥା କରୁନାହାନ୍ତି।
ଏବଂ ଏଇ ଯେଉଁ ସ୍ମାରକପତ୍ର ଆମେ ଦେଲୁ 11 ଦଫା ସମ୍ବଳିତ, ସେ ଦାବି ଭିତରେ ପ୍ରମୁଖ ଦାବି ଭିତରେ ଆମେ ରଖିଛୁ ଯେଉଁଟାକି ଆମ ଅଞ୍ଚଳର ସବୁଠାରୁ ବଡ଼ ସମସ୍ୟା ଜଳ ନିଷ୍କାସନ ଏବଂ ଯେଉଁ ଉଦ୍ବୃତ୍ତ ବର୍ଷା ଜଳ, ହଳଦୀ ପାଣି ମହାନଦୀ ଜଳପଥ ପାରାଦୀପ ବନ୍ଦର ହେଲାବେଳେ ସେଇଟା ଅବରୋଧ ହୋଇଯିବା ଫଳରେ ପାରାଦୀପ ଗଡ଼ ପାଖରେ 29 ମୌଜାର ଜଳ ନିଷ୍କାସନ ସମସ୍ୟା ବଡ଼ ଉତ୍କଟ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।